ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଠାରୁ ଅଧିକ ଆପଣମାନେ ଖୁସିରେ ଥିବେ। ଆଉ ମୁଁ ନୂଆ କରିକି ଭିଡ଼ିଓ ବନାଉଛି, ଆପଣମାନେ ଭଲ ଭାବରେ ଦେଖିବେ। କେଉଁଠି ତ୍ରୁଟି ଥିବ ଆପଣମାନେ ମୋତେ କହିବେ କମେଣ୍ଟ କରିକି। ଆଉ ମୋ ଚ୍ୟାନେଲ୍ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ବଟନ୍ ବି ଦବାଇବେ। ଦେଖନ୍ତୁ, ଆଜି ମୁଁ ଅଣ୍ଡା ତରକାରୀ କରିଛି। ଆଜି ରବିବାର, ମୁଁ ଖାଏନି ଅଣ୍ଡା। ଆଜି ରବିବାର, ମୁଁ ଆଇଁଷ ଖାଏନି। ବାପ ଝିଅ ପାଇଁ ବନାଉଛି ଅଣ୍ଡା। ଦେଖନ୍ତୁ, ଏବେ ଅଣ୍ଡାକୁ କଢ଼େଇ ଗରମ ହେଇଗଲାଣି, ତେଲ ପକେଇକି ତାକୁ ଭାଜୁଛି ଅଣ୍ଡା ତରକାରୀ କରିବା ପାଇଁ। ଯେଉଁମାନେ ନୂଆକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ, ଅଣ୍ଡା ଭାଜିଲା ବେଳେ ସମସ୍ତେ ମନ କରିକି ଟିକେ ହଳଦୀ ପକାଇଲେ ଅଣ୍ଡାରେ ଭଲ କଲର୍ ଆସିବ। ଦେଖନ୍ତୁ, ଅଣ୍ଡା ଉପରେ ଟିକେ ହଳଦୀ ଏମିତି ପକାଇଦେବେ। ଅଣ୍ଡାଟା ବେଶୀ ଆଇଁଷ ସ୍ମେଲ୍ ହେବନି, ଖାଇବାକୁ ଭଲ ଟେଷ୍ଟ ହେବ। ଦେଖନ୍ତୁ, ମୋ ଝିଅ ଗୋଟେ ଖାଇବା ପାଇଁ ଗୋଟେ ଖୋଲିଦେବି। ରୋଷେଇ କରିବି। ଦେଖନ୍ତୁ, ଡାଲି ହେଇସାରିଲାଣି, ଆଉ ଅଣ୍ଡା ତରକାରୀ ହେବ। ମୁଁ ତ ଅଣ୍ଡା ଖାଇବିନି, ମୋ ପାଇଁ ଭେଣ୍ଡି ଭଜା କରିବି। ମସଲା ବାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ମସଲା ରେଡ଼ି କରିଦେଇଛି ବାଟିକି। ପିଆଜ, ରସୁଣ, ଅଦା, ଟମାଟୋ ସବୁ ପେଷ୍ଟ ବନେଇ ଦେଇଛି। ଆଉ ଟିକେ ଭୃଷୁଙ୍ଗା ପତ୍ର ରଖିଛି ଆଉ ପିଆଜ ଟିକେ ରଖିଛି ଆଉ ଗରମ ମସଲା ପକେଇକି ତାକୁ ରୋଷେଇ କରିବି। ଦେଖନ୍ତୁ, ଆମର ଅଣ୍ଡାଟା କେମିତି ଲାଲ ପଡ଼ିଗଲାଣି। ଟିକେ ହଳଦୀ ପକେଇକି ଭାଜିଲେ ଭଲ ଲାଗିବ। ଦେଖନ୍ତୁ, ଅଣ୍ଡାଟାକୁ ତେଲରେ ଟିକେ ଭଲ ଭାବରେ ଭାଜିବେ। ଭାଜିଲେ ଭଲ ଟେଷ୍ଟ ଲାଗିବ ଖାଇଲାବେଳେ। ଏମିତି ଭଲ ଭାବରେ ଭାଜିବେ। ଦେଖନ୍ତୁ, ତାର କେତେ ଫେଣ ଆସୁଛି। ଫେଣ ଗୁଡ଼ା ମରି ସାରିଲା ପରେ ରୋଷେଇ କଲେ ବଢ଼ିଆ ଭଲ ଲାଗିବ। ଦେଖନ୍ତୁ, ତେଲରେ କେତେ ଫେଣ ବାହାରୁଛି। ହଁ, ଦେଖନ୍ତୁ, ମୋ ଝିଅ ଗୋଟେ ସିଝା ଅଣ୍ଡା ନେଇକି ତାର କ'ଣ କ'ଣ ପକେଇକି ଖାଉଛି ଦେଖନ୍ତୁ। ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଖାଉଛି। ତାକୁ ସିଝା ଅଣ୍ଡା ଭଲ ଲାଗେ, ଖାଉଛି। ଆଉ ଏପଟରେ ମୁଁ ରୋଷେଇ କରୁଛି, ଦେଖନ୍ତୁ। ଅଣ୍ଡା, ତେଲ ଗରମ ହେଇଗଲା, ମୁଁ ପିଆଜ ପକେଇ ଦେଇଛି। ପିଆଜ ଆମର ହେଇଗଲାଣି, ଭେସୁଙ୍ଗା ପତ୍ର ପକେଇଦେବା। ତାପରେ ଯେଉଁ ମସଲା ସବୁ ପେଷ୍ଟ କରି ରଖିଥିଲି ସେଗୁଡ଼ା ପକେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ମସଲା ଟିକେ ତାକୁ ଚଲେଇବେ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଏବେ ଯାଉଛି ଆଉ କିଛି କାମ କରିବି। ଆଜି ପାଇଁ ଭିଡ଼ିଓ ଏତିକି। କାଲିକି ନୂଆ ବ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ଏବେ ରୋଷେଇ ପତ୍ର ସବୁ ସରିଗଲା। ଏବେ ମୋ ଝିଅ ଖାଉଛି, ତା ବାପା ଖାଇସାରିଲାଣି, ମୁଁ ଖାଇସାରିଲିନି। ସେ ତାର ଲେଟ୍ରେ ଗାଧେଇକି ଆସିକି ଖାଉଛି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର।